Praise the Lord everyone. ସମସ୍ତଙ୍କୁ ନମସ୍କାର। I Hope ଆପଣମାନେ ସମସ୍ତେ ଭଲରେ ଥିବେ ପ୍ରଭୁଙ୍କ ଆଶୀର୍ବାଦରୁ। ଆଉ ଯେଉଁମାନେ ଭଲରେ ନାହାନ୍ତି, ସେମାନଙ୍କ ନିମନ୍ତେ ଆଜି ପ୍ରେୟର କରିବା, ପ୍ରାର୍ଥନା କରିବା, ଆଉ ସେମାନେ ଯେପରି ସୁସ୍ଥ ହେବେ ପରମେଶ୍ୱରଙ୍କ ଆଶୀର୍ବାଦରେ। ଫ୍ରେଣ୍ଡସ୍, ଆମମାନେ ପଠନ କରିଥିଲେ ଆଦି ପୁସ୍ତକ ପ୍ରଥମ ଅଧ୍ୟାୟ 1ରୁ 5 ପର୍ଯ୍ୟନ୍ତ। ଆଉ 1ରୁ 5 ପର୍ଯ୍ୟନ୍ତ ଯେତିକି ଲେଖା ଅଛି, ସେ ସବୁ ଗୋଟିଏ ଦିନରେ, ଗୋଟିଏ ଦିନର ଘଟଣା। ସେସବୁ ମାନେ ଗୋଟିଏ ଦିନର ବିଷୟ 5 ପର୍ଯ୍ୟନ୍ତ ଲେଖା ଅଛି। ତ ପରମେଶ୍ୱର ଅନନ୍ତର ପରମେଶ୍ୱର ସେ, ଆଉ ସେ ବହୁତ କିଛି ସୃଷ୍ଟି କଲେ ଗୋଟିଏ ଦିନରେ, ବହୁତ ବଡ଼ ବଡ଼, ମାନେ କ'ଣ କହିବି ଆଉ, ବହୁତ ଆଶ୍ଚର୍ଯ୍ୟଜନକ କର୍ମ କଲେ ସେ, ଯେଉଁଟାକି ଆମ ଦ୍ୱାରା ଅସମ୍ଭବ। ଆଉ ପୃଥିବୀ, ସ୍ୱର୍ଗ ଆଉ ଦୀପ୍ତି, ଆଲୁଅ, ଅନ୍ଧକାର, ଏସବୁ, ଜଳ, ଏସବୁ ସବୁକିଛି ସୃଷ୍ଟି କଲେ ପ୍ରଥମ ଦିନରେ। ଆଉ ପରମେଶ୍ୱର ଆଗକୁ ଆଉ କ'ଣ କରୁଛନ୍ତି, ତାହା ଆମେ ଦେଖିବା ତା ଆଦି ପୁସ୍ତକ 1 ଅଧ୍ୟାୟ 6ରେ। ତ ଆସନ୍ତୁ, ଯେଉଁମାନଙ୍କଠାରେ ବାଇବଲ ଅଛି, କାଢ଼ିବା, ଦେଖିବା, ପଠନ କରିବା, କ'ଣ ଲେଖା ଅଛି ଦେଖିବା। ଆଉ ଆସନ୍ତୁ ପଠନ କରିବା ଆଦି ପୁସ୍ତକ ପ୍ରଥମ ଅଧ୍ୟାୟ 6ରେ। ତ ସେଠାରେ ଲେଖା ଅଛି, ଆପଣମାନେ ଦେଖିପାରୁଥିବେ, ଅନନ୍ତର ପରମେଶ୍ୱର କହିଲେ, ଜଳ ମଧ୍ୟରେ ଶୂନ୍ୟ ଜାତ ହୋଇ ଜଳକୁ ଦୁଇ ଭାଗରେ ଭିନ୍ନ କରୁ। ହାଲେଲୁୟା। ଭଲରେ ଦେଖନ୍ତୁ ନିଜ ନିଜ ବାଇବଲକୁ। ସେଠାରେ ଲେଖା ଅଛି, ଅନନ୍ତର ପରମେଶ୍ୱର କହିଲେ, ଅନନ୍ତର ପରମେଶ୍ୱର କହିଲେ, ଅନନ୍ତର ପରମେଶ୍ୱର, ଅନନ୍ତର ପରମେଶ୍ୱର, ଯାହାର କି ଅନ୍ତ ନାହିଁ, ଅନନ୍ତ, ଅନନ୍ତର ପରମେଶ୍ୱର କହିଲେ, ଜଳ ମଧ୍ୟରେ ଶୂନ୍ୟ ଜାତ ହୋଇ, ଜଳ ମଧ୍ୟରେ ଶୂନ୍ୟ, ଜଳ ମଧ୍ୟରେ ଶୂନ୍ୟ ଜାତ ହୋଇ ଜଳକୁ ଦୁଇ ଭାଗରେ ଭିନ୍ନ କରୁ। ଅନନ୍ତର ପରମେଶ୍ୱର। ଦେଖନ୍ତୁ, ଆପଣମାନେ ଭାବନ୍ତୁ, ଅନନ୍ତର ପରମେଶ୍ୱର, ଅନନ୍ତ କାଳସ୍ଥାୟୀ ପରମେଶ୍ୱର। ସେ ଶେଷ ନୁହନ୍ତି, ସେ ଅନନ୍ତ କାଳସ୍ଥାୟୀ। ଆଗରୁ ଥିଲେ, ବର୍ତ୍ତମାନ ଅଛନ୍ତି ଆଉ ଭବିଷ୍ୟତରେ ରହିବେ। ଅନନ୍ତ କାଳ ସ୍ଥାୟୀ ରହିବେ ସେ। ସେହି ପରମେଶ୍ୱର, ଅନନ୍ତର ପରମେଶ୍ୱର କହିଲେ, ଜଳ ମଧ୍ୟରେ ଶୂନ୍ୟ ଜାତ ହୋଇ ଜଳକୁ ଦୁଇ ଭାଗରେ ଭିନ୍ନ କରୁ। ତାପରେ କ'ଣ ହେଲା? ଭିନ୍ନ ହେଇଗଲା ନା ହେଇନି, ସେଟା ଆମେ ଦେଖିବା ନେକ୍ସଟ ଭର୍ସରେ, 7ରେ କ'ଣ ଲେଖା ଅଛି, ତାହା ଆମେ ନେକ୍ସଟ ଭିଡ଼ିଓରେ ଦେଖିବା। ତ ଆଜିର ଏଇ ଭିଡ଼ିଓରେ ଆମେମାନେ ଜାଣିପାରିଲେ ଯେ ଅନନ୍ତର ପରମେଶ୍ୱର, ଆମର ଯେଉଁ ପରମେଶ୍ୱର, ସିଏ ଅନନ୍ତର ପରମେଶ୍ୱର ଅଟନ୍ତି, ତାର ଆଉ ଅନ୍ତ ନାହିଁ। ସେ ଆମେ ଏ ପୃଥିବୀରେ ଯେତେ ଦିନ ବଞ୍ଚିବା, ସେତେ ଦିନ ପରମେଶ୍ୱର ରହିବେ। ଆମେ ମରିଗଲେ ମଧ୍ୟ ସେ ପରମେଶ୍ୱର ରହିବେ। Praise the Lord. ଅନନ୍ତର ପରମେଶ୍ୱର ସେ ଆମମାନଙ୍କୁ ସୃଷ୍ଟି କରିଛନ୍ତି। ତାହା ଆମେ ନେକ୍ସଟ ସେଣ୍ଟେନ୍ସ, ନେକ୍ସଟ ଭର୍ସରେ ଆମେମାନେ ଦେଖିବା, ପଢ଼ିବା। ଆଉ ଆମମାନଙ୍କର କ'ଣ ଭାଗ୍ୟ ଭଲ ଯେ ଆମମାନେ ପରମେଶ୍ୱରଙ୍କୁ ପାଇଲେ ଆଉ ତାଙ୍କର ବାକ୍ୟକୁ ଆମମାନେ ପଠନ କରୁଛୁ ଆଉ ଜାଣିପାରୁଛୁ, ବୁଝିପାରୁଛୁ। ଆଉ ଯେଉଁମାନେ ଜାଣିନାହାନ୍ତି, ସେମାନଙ୍କ ନିମନ୍ତେ ନିଶ୍ଚୟ ପ୍ରାର୍ଥନା କରିବା। ଆଉ ଯେଉଁମାନେ ବର୍ତ୍ତମାନ ଏଇ ଭିଡ଼ିଓକୁ ଦେଖୁଛନ୍ତି, ସେମାନଙ୍କ ନିମନ୍ତେ ପ୍ରାର୍ଥନା କରିବା। ସମସ୍ତଙ୍କ ନିମନ୍ତେ ପ୍ରାର୍ଥନା କରିବା। ପୃଥିବୀର ସବୁ ମନୁଷ୍ୟମାନଙ୍କ ନିମନ୍ତେ, ସବୁ ପଶୁ ପକ୍ଷୀ ସମସ୍ତଙ୍କ ନିମନ୍ତେ ପ୍ରାର୍ଥନା କରିବା। ଆସନ୍ତୁ। Praise the Lord Jesus Christ. Thank you so much, Lord. ତୁମେ ଆମମାନଙ୍କୁ ସୁନ୍ଦର ସୁଯୋଗ ଦେଲ।
ତୁମର ବାକ୍ୟ ପଠନ କରିବା ପାଇଁ। ପ୍ରଭୁ, ଆମମାନେ ଆଜି ପଠନ କଲୁ ଆଦି ପୁସ୍ତକ ତାର ପ୍ରଥମ ଅଧ୍ୟାୟ 6ରେ। ଆଉ ସେଠାରେ ପ୍ରଭୁ, ତୁମେ ଆମମାନଙ୍କୁ ଜଣାଇଲ ଯେ ତୁମେ ଅନନ୍ତର ପରମେଶ୍ୱର ଅଟ, ଯିଏକି ଅନନ୍ତ କାଳ ସ୍ଥାୟୀ ପରମେଶ୍ୱର କେବଳ ତୁମେ ହିଁ ଅଟ। ତୁମେ ହିଁ ଏକମାତ୍ର ପରମେଶ୍ୱର ଅଟ ପିତା। ହାଲେଲୁୟା। ଆଉ ପ୍ରଭୁ, ତୁମେ ଜଳକୁ ଦେଖିଲ ଆଉ କହିଲ, ଜଳରେ ଶୂନ୍ୟ ଜାତ ହୋଇ ଜଳକୁ ଦୁଇ ଭାଗରେ ଭିନ୍ନ କରୁ। ପ୍ରଭୁ, ଏହି ପ୍ରକାରରେ ଆପଣ ବହୁତ କିଛି ବଡ଼ ବଡ଼ ବିଷୟ ଆପଣ, ଯେଉଁଟାକି ଆଶ୍ଚର୍ଯ୍ୟଜନକ, ଯେଉଁଟାକି ଆମମାନଙ୍କ ପକ୍ଷରେ ଅସମ୍ଭବ। ପ୍ରଭୁ, ଆମେ ତୁମରି ଦୃଷ୍ଟିରେ ଗୋଟିଏ ଛୋଟିଆ ବାଲି ସଦୃଶ୍ୟ ଅଟୁ। ପ୍ରଭୁ, ତୁମେ ଆମମାନଙ୍କର ବିଶ୍ୱାସକୁ ବଢ଼ାଅ, ଯେପରି ଆମମାନେ ତୁମ ନିକଟରେ ରହିପାରିବୁ, ତୁମରି ସଂସ୍ପର୍ଶରେ ରହିପାରିବୁ। ସେଥିପାଇଁ ପ୍ରଭୁ, ତୁମେ ଆମମାନଙ୍କୁ ଆଶୀର୍ବାଦ କର, ସାହାଯ୍ୟ କର। ଶୈତାନର ସମସ୍ତ ବିପଦରୁ ତୁମମାନଙ୍କୁ ଉଦ୍ଧାର କର। ତା ଶୈତାନର ପରୀକ୍ଷାରୁ ପ୍ରଭୁ ତୁମେ ଆମମାନଙ୍କୁ ଉଦ୍ଧାର କର। ହାଲେଲୁୟା। ପ୍ରଭୁ, ଯେଉଁମାନେ ଏ ବାକ୍ୟକୁ ଶୁଣିଲେ, ପଢ଼ିଲେ, ସେମାନଙ୍କୁ ଆଶୀର୍ବାଦ କର, ସେମାନଙ୍କୁ ସୁସ୍ଥ କର, ସେମାନଙ୍କୁ ଶୁଚି କର, ସେମାନଙ୍କ ପାପକୁ କ୍ଷମା କର, ତାଙ୍କୁ ଶୁଦ୍ଧ କର ପ୍ରଭୁ। ଏବଂ ସେମାନଙ୍କୁ ତୁମେ ତୁମର ପବିତ୍ର ଆତ୍ମାଙ୍କ ଦ୍ୱାରା ପ୍ରଭୁ ସେମାନଙ୍କୁ ପରିଚାଳନା କର ଏବଂ ସେମାନେ ଯାହା ଯାହା ଇଚ୍ଛା କରୁଛନ୍ତି, ସେମାନଙ୍କର ଇଚ୍ଛାକୁ ପୂରଣ କର। ହାଲେଲୁୟା। ପ୍ରଭୁ, ତୁମେ ଏ ପ୍ରାର୍ଥନାକୁ ଶୁଣିଲ ଆଉ ଏ ପ୍ରାର୍ଥନାକୁ ତୁମେ ସଫଳ କରିବ ଏବଂ ସଫଳ କରିସାରିଲ ବୋଲି ବିଶ୍ୱାସ କରୁଅଛୁ। ଯୀଶୁଙ୍କ ନାମରେ ସମସ୍ତ ପ୍ରାର୍ଥନା ମାଗୁଛି। ଆମେନ୍, ଆମେନ୍, ଆମେନ୍। Praise the Lord. May God bless you. May God bless you. ଅନନ୍ତକାଳ ପରମେଶ୍ୱରଙ୍କୁ ଆମମାନେ ପାଇଲେ ଆଉ ଯେପରି ଜୀବନର ଶେଷ ଦିନ ପର୍ଯ୍ୟନ୍ତ ଆମମାନେ ଅନନ୍ତ କାଳ ଅନନ୍ତର ପରମେଶ୍ୱର ସହିତ ଆମମାନେ ଯେପରି ଯୋଡ଼ି ହୋଇ ରହିପାରିବା, ସେଥିପାଇଁ ଚେଷ୍ଟା କରନ୍ତୁ ଆଉ ପ୍ରେୟର କରନ୍ତୁ, ବାଇବଲ ପଢ଼ନ୍ତୁ। ଆଉ ବଚନ ହିଁ, ପବିତ୍ର ବାକ୍ୟର ବଚନ ହିଁ ଆମମାନଙ୍କର ଶକ୍ତି ଅଟେ, ଯିଏକି ଆମମାନଙ୍କୁ ବିଶ୍ୱାସରେ ରଖିପାରିବ ଆଉ ଆମମାନଙ୍କୁ ପରମେଶ୍ୱରଙ୍କ ସହିତ ଯୋଡ଼ି ହେଇ ରଖିପାରିବ। ତାହା ହେଉଛି ପବିତ୍ର ବାଇବଲର ପବିତ୍ର ବାକ୍ୟ। ସେଇ ବାକ୍ୟ ଦ୍ୱାରା ହିଁ ଆପଣମାନେ ପରମେଶ୍ୱରଙ୍କ ସହିତ ଯୋଡ଼ି ହୋଇ ରହିପାରିବେ, ତାଙ୍କ ସଂସ୍ପର୍ଶରେ ରହିପାରିବେ, ସୁଖରେ, ଶାନ୍ତିରେ, ଆନନ୍ଦରେ ରହିପାରିବେ। Hallelujah. Thank you. May God bless you.